ଆଜି ଶୁଭାରମ୍ଭ ହେଲା, ଦେଖୁଥିବେ ଏଠି ହଜାର ହଜାର ସଂଖ୍ୟାରେ ଆପଣ ସମସ୍ତେ ଏଠି ଆସିକି ଉପସ୍ଥିତ ହେଇଛନ୍ତି ଜନସାଧାରଣ ମାନେ, କାରଣ ଏଇଟା ହେଉଛି ନବୀନ ବାବୁଙ୍କୁ ଭଲ ପାଇବାର ଗୋଟେ ଇଏ। କାରଣ ନବୀନ ବାବୁ ଆଜି କହିଛନ୍ତି ଯାହା କରିଥିଲେ ରାଜ୍ୟ ସରକାର ଯେତେବେଳେ ଥିଲେ ନବୀନ ବାବୁ ତାର ମୁଖ୍ୟ 24 ବର୍ଷ ଭିତରେ, ଆଜି ମଧ୍ୟ ଏ ସଂଗ୍ରାମ ଜାହିର ରହିବ ସବୁ ଲୋକମାନଙ୍କ ପାଇଁ ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ହେବ। ଏବଂ ନବୀନ ବାବୁ ସବୁ ଲୋକମାନଙ୍କ ସାଙ୍ଗରେ ଥିଲେ, ଏବେ ରହିଛନ୍ତି, ଆଗାମୀ ଦିନ ମଧ୍ୟ ସେ ରହିବେ। ତେଣୁକରି ଆଜି ସମସ୍ତଙ୍କୁ ମଧ୍ୟ
ସାର୍, ଆଉ ଗୋଟେ ବିଜେଡିରେ ଦେଖିବେ ଦୁଇ କର୍ପୋରେଟର ଆସୁନାହାନ୍ତି ଆଜି ମାସ୍କ
କାଇଁ ଆମେ ଦେଖିଲେ ସମସ୍ତଙ୍କୁ ଡକାହେଇଛି। ବିଜେଡ଼ି ଗୋଟେ ସଂଗଠିତ ଦଳ, ସମସ୍ତେ ଏକାଠି, ସମସ୍ତ ଭିତରେ ଭାଇଚାରା ଅଛି, କୌଣସି ଭେଦଭାବ ନାହିଁ, ମତାନ୍ତର ନାହିଁ, ମନାନ୍ତର ନାହିଁ, ଆମେ ସମସ୍ତେ ଏକ। ଆସିଥିବେ ନିଶ୍ଚୟ, କାରଣ ଏତେ ଗହଳି ଯେ ହଜାର ହଜାର ସଂଖ୍ୟା ଲୋକ ଅଛନ୍ତି।
ଆଜ୍ଞା, ନା ରଙ୍ଗ ବଦଳି ପାରିବେ କିନ୍ତୁ ଇତିହାସ ବଦଳି ପାରିବେନି।
କିଛି ନା, ଆଜି କହିଦେଇଛନ୍ତି ରଙ୍ଗ ବଦଳି ପାରେ, ଇତିହାସ ବଦଳି ନାହିଁ। ଇତିହାସ ସବୁବେଳେ ନବୀନ ବାବୁକୁ ମନେ ରଖିଥିବ ଏବଂ ଇତିହାସରେ ମଧ୍ୟ ସୃଷ୍ଟି ହେଇକି ରହିଥିବ ଏବଂ ଇତିହାସରେ ମଧ୍ୟ ନବୀନ ବାବୁ ଯାହା କରିଯାଇଛନ୍ତି ତାହା ମଧ୍ୟ ଲୋକମାନେ ଯେତେ ପିଢ଼ି ଆସିବେ ସମସ୍ତେ ମନେ ରଖିଥିବେ ନବୀନ ବାବୁଙ୍କୁ।
ନବୀନ ପଟ୍ଟନାୟକ।